ଡାକି ଡାକି ଶୁଖିଲାଣି କଣ୍ଠ ମୋହରି। କେଉଁଠାରେ ଅଛ ଆସ ନୟନ ଦୁଇ, ଆଲୋ ନୟନ ଦୁଇ। ମୋ ଡାକ କି ତୁମ୍ଭ କର୍ଣ୍ଣେ ବାଜଇ ନାହିଁ? ସକାଳୁ ଗଲି ଯେ ବେଳ ଦି ଘଡ଼ି ହେଲା, ଆସି ଦି ଘଡ଼ି ହେଲା। ମୋ ଭକ୍ତିରେ ପ୍ରଭୁଙ୍କର ଦୟା ହୋଇଲା। କି ବେଳାରେ ରାତି ମୋର ପାହି ନଥିଲା, ଆଜି ପାହି ନଥିଲା। ପ୍ରଭୁ ଦର୍ଶନେ ମୋ ଜନ୍ମ ସାର୍ଥକ ହେଲା। ଆଲୋ ଏ ହେମା ଜେମା, ଆଲେ କେଉଁଠାରେ ଅଛ? ଶୀଘ୍ର ଆସ।
କିଏ ସେ ଜଣେ ଦାଣ୍ଡ ଦୁଆରେ ଡାକୁଛି ନା?
ହଁ ଲୋ ଜେମା, ମତେ କାହିଁ ୟାଙ୍କ ତୁଣ୍ଡ ଭଳି ଶୁଭୁଛି। ଚାଲିଲୁ ଚାଲ, ଆମେ ଯାଇ ଦେଖିବା।
ବାହାରନ୍ତି ଚଢ଼ଉଣି ପତିଙ୍କର ଡାକ ଶୁଣିଲୋ, ବାହାରନ୍ତି ଚଢ଼ଉଣି। କି ସୁନ୍ଦର ଡାକ ପୁଣି, କି ସୁନ୍ଦର ଡାକ ପୁଣି, ମନ ଆମ୍ଭ ଦିଏ ହାଣିଲୋ, ବାହାରନ୍ତି ଚଢ଼ଉଣି। ମଙ୍ଗଳ ସିଦ୍ଧିର ବାଣୀଲୋ, ଚାଲି ତ୍ରିଭୁବନ ଜିଣି।
ନାନା ଜାତି ପକ୍ଷୀ ଆଣି ଗଭାରେ ଖୋସିଛୁ ପୁଣି ଲୋ, ବାହାରନ୍ତି ଚଢ଼। ସ୍ୱାମୀ ମୋ ନାହାନ୍ତି ଘରେ ଲୋ, ଶିବ ପୂଜିବା ଆଶାରେ। କିଏ ଡାକୁଛ ବାହାରେ, କିଏ ଡାକୁଛ ବାହାରେ, ଶୁଭେ ସ୍ୱାମୀ ତୁଣ୍ଡ ତୋଳି ଲୋ, ବାହାରନ୍ତି ଚଢ଼।
ହ୍ୟାଲୋ, ଏ ହେମା ଜେମା, ହ୍ୟାଲୋ, ମୁଁ ପରା ଡାକୁଛି ତୁମ ସ୍ୱାମୀ।
ହଇଏ, ତମେ ଦିଅଁ ପୂଜିବାକୁ ଯାଇଛ ଯେ ବେଳ ଆସି ଦିଘଡ଼ି ହେଲାଣି।
ଆଜି କଣ ପକ୍ଷୀ ଧରି ଯିବନି କି? 2 ଦିନ ହେବ ପକ୍ଷୀ ଧରି ଯାଉଛ ଯେ ଖାଲି ହାତରେ ଆସୁଛ, ତୁମେ ଚଳିବା କେମିତି?
ବୁଝିଲ ପ୍ରିୟେ, ଆଜି ମୁଁ ବହୁତ ଖୁସି। କାହିଁକି ଜାଣିଛ?
କାହିଁକି?
ଏଇ ଦେଖ ମୁଁ କ'ଣ ଆଣିଛି।
ଏଇଟା କଣ?
ଏ ହେଉଛି ପକ୍ଷୀଧରା ଫାଶ। ଦେବଦେବ ମହାଦେବ ମୋ ଭକ୍ତିରେ ପ୍ରସନ୍ନ ହୋଇ ମୋତେ ପ୍ରଦାନ କରିଛନ୍ତି। 2 ଦିନ ହେବ ଯାଉଛି ଯେ ଖାଲି ହାତରେ ଫେରି ଆସୁଛି। ଆଜି ଭାବିଛି ଏକାମ୍ର ବନ ଯିବି, କିନ୍ତୁ ପ୍ରଭୁଙ୍କର ବାରଣ, ଶୁଆ, ଶାରୀ, ରାଜହଂସ, ମୟୂର ନ ଧରିବା ପାଇଁ।
କ'ଣ କହିଲ ସ୍ୱାମୀ? ତୁମେ ଏକାମ୍ର ବନ ଯିବ? ତୁମେ କ'ଣ ନାହିଁ ଜାଣିନାହ ସ୍ୱାମୀ, ସେଠାରେ ଶିବ ପାର୍ବତୀ ବାସ କରନ୍ତି ବୋଲି?
କ'ଣ ହେଲା ସେଠୁ?
ନା, ସେ ଜାଗାକୁ ସାଧାରଣ ମାନବକୁ ଯିବା ମନା, ଗଲେ ମହାବିପତ୍ତି।
ଶୁଣ ହେ ଜୀବ ଧନ, ଯିବ ନାହିଁ ତୁମେ ଏକାମ୍ର ବନ, ମୋ ପ୍ରାଣ ଧନ, ପଦେ ତୁମ୍ଭ ନିବେଦନ, ମୋ ପ୍ରାଣ ଧନ। ନ ଧରିବ ଶୁଆ ଶାରୀ ରାଜହଂସ କପୋତ ଯେ ମୟୂରୀ ଯିବ ଜୀବନ, ଶପଥ ଅଛି ତୁମ୍ଭରି ଯିବ ଜୀବନ। ଶିବଙ୍କର ବାସସ୍ଥାନ ସେଠାକୁ ଯିବା କଳା ମନ ମୋ ପ୍ରାଣ ଧନ, ଅମଙ୍ଗଳ ହେବ ଜାଣ ମୋ ପ୍ରାଣ ଧନ।
ଅଛି। ତୁମମାନଙ୍କ କଥା ମାନି ମୁଁ ଏକାମ୍ର ବନ ଯିବି ନାହିଁ କି ଏହି ସବୁ ପକ୍ଷୀ ଧରିବି ନାହିଁ। ହେଲା ତ? ଚାଲିଲ, ମୋତେ କ'ଣ ଖାଇବାକୁ ଦେଲେ ମୁଁ ଖାଇସାରି ପକ୍ଷୀ ଧରି ଜଙ୍ଗଲକୁ ଯିବି।
ହଉ ଚାଲ।
ଆସେ ଲୋ ଅପା, ୟାକୁ କିଛି ଖାଇବାକୁ ଦେଇ ଘରେ ଯାହା ପକ୍ଷୀ ଅଛି ତୁ ବିକିବାକୁ ଯିବୁ, ଆଉ ମୁଁ ଆର ପାଖ ସାହିକୁ ସୂତା କୁଟାଇବାକୁ ଯିବି।
ହଉ ଲୋ ଚାଲ।